ଜେସିଙ୍କର ପଲିଗ୍ରାଫ ଟେଷ୍ଟର କିଛି ଅଂଶ କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ରାଜା ମୃତ୍ୟୁ ମାମଲାର ସତ ଓଗାଳିବାକୁ ଜେସିଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରାଯାଇଥିଲା। ପ୍ରାୟ 45ଟି ପ୍ରଶ୍ନ ପଚରାଯାଇଥିଲା ଜେସିଙ୍କୁ। ବିଶ୍ୱସ୍ତ ସୂତ୍ରରୁ କେତେକ ପ୍ରଶ୍ନ ଓ ତାର ଉତ୍ତର ଆମର ହସ୍ତଗତ ହୋଇଛି। ଦେଖନ୍ତୁ କ'ଣ ଥିଲା ପ୍ରଶ୍ନ ଏବଂ କ'ଣ ଉତ୍ତର ଦେଇଥିଲେ ଜେସି।
ଗାଡ଼ି ଭିତରେ ରାଜା ଓ ଆପଣଙ୍କ ଭିତରେ ଝଗଡ଼ା ହୋଇଥିଲା କି?
ତରାଙ୍ଗର ଷ୍ଟେଜ ଶୋରେ ମିଳିଥିବା ଟଙ୍କାକୁ ନେଇ ଆମ ଭିତରେ ସାମାନ୍ୟ କଥା କଟାକଟି ହୋଇଥିଲା। ତାକୁ ଝଗଡ଼ା ବୋଲି କହିପାରିବାନି।
ଆପଣ ରାଜାଙ୍କୁ କ'ଣ କହିଥିଲେ?
ମୁଁ ରାଜାଙ୍କୁ କହିଥିଲି, ତମକୁ ଯଦି ଭଲ ଲାଗିଲାନି ଷ୍ଟେଜକୁ କାହିଁକି ଯାଉଥିଲ ଆଉ ଟଙ୍କା କାହିଁକି ରିସିଭ୍ କରୁଥିଲ?
ରାଜା ଆପଣଙ୍କ କଥାରେ ହଟ୍ ହୋଇଥିଲେ କି?
ମୋର କଥା ତାଙ୍କୁ ନିଶ୍ଚିତ ହଟ୍ କରିଥିବ। ସାମାନ୍ୟ କଥାକୁ ନେଇ ଏତେ ବଡ଼ ଘଟଣା ସବୁ ଘଟିଯିବ, ମୁଁ ତାକୁ ବିଶ୍ୱାସ ବି କରିପାରୁନି।
ରାଜା ଆତ୍ମହତ୍ୟା କରିବାକୁ ଯାଉଛନ୍ତି ବୋଲି ଆପଣ ଜାଣିପାରିଥିଲେ କି?
ନା, ସେ ସବୁବେଳେ ଏମିତି ଧମକ ଦିଅନ୍ତି। ମୁଁ କେବେ ବି ଭାବିନଥିଲି ସେ ଆତ୍ମହତ୍ୟା କରିଦେବ ବୋଲି।
ଆପଣ ରାଜାଙ୍କୁ ଅତି ଖରାପ ଭାଷାରେ ଗାଳି ଦେଇଥିଲେ କି?
ନା, ତାଙ୍କୁ ମୁଁ କୌଣସି ଖରାପ ଭାଷାରେ ଗାଳି ଦେଇନି, କିନ୍ତୁ ସେ ମୋ କଥାରେ ଟିକେ କାନ୍ଦି ପକାଇଥିଲେ।
କେମିତି ଆପଣ ଆଉ ରାଜାଙ୍କ ସମ୍ପର୍କ ଆରମ୍ଭ ହୋଇଥିଲା?
ଉଆଁସୀ କନ୍ୟା ସିରିଏଲରୁ ରାଜାଙ୍କର ମୋର ପ୍ରଥମ ଦେଖା।
ପରସ୍ପରକୁ କେବେଠୁ ଆପଣମାନେ ଭଲ ପାଇ ବସିଥିଲେ?
ମୁଁ ତାଙ୍କୁ କେବଳ ମୋର ଜଣେ ଭଲ ବନ୍ଧୁ ଭାବେ ଦେଖି ଆସିଛି।
ହେଲେ ଆପଣ ଦୁଇ ଜଣ ଦୀର୍ଘ ଦିନ ଧରି ଭୁବନେଶ୍ୱର ଏକ ହୋଟେଲରେ ରହିଆସୁଥିଲେ।
ସେ ହୋଟେଲର ରୁମ୍ ରାଜା ନାଁରେ ବୁକ୍ ହେଉଥିଲା। ମୁଁ ବେଳେବେଳେ ସେଠାକୁ କଷ୍ଟ୍ୟୁମ୍ ଚେଞ୍ଜ କରିବାକୁ ଯାଏ।
ରାଜା ଆପଣଙ୍କୁ ନିଜ ୱାଇଫର ପରିଚୟ ଦେଇ ସେ ରୁମ୍ ବୁକ୍ କରିଥିଲେ। ହୋଟେଲ ମ୍ୟାନେଜରଙ୍କ କହିବା ଅନୁସାରେ ଜେସି ସେଠାରେ ବେଶ୍ ସମୟ କଟାନ୍ତି।
ହଁ, ମୁଁ ଭୁବନେଶ୍ୱରରେ ଥିବାବେଳେ ବେଳେବେଳେ ଯାଏ, ହେଲେ ସବୁବେଳେ ଯିବା କଥା ସମ୍ପୂର୍ଣ୍ଣ ମିଛ।
ଆପଣ କାହିଁକି କାର୍ ଭିତରେ ରାଜାଙ୍କୁ ଏତେ ଖରାପ ବ୍ୟବହାର ଦେଖାଇଥିଲେ?
ସାର୍, ମୁଁ ଆପଣଙ୍କୁ ପୁରା ସତ କଥା କହୁଛି। ଟଙ୍କାକୁ ନେଇ ଆମ ଭିତରେ ପ୍ରଥମେ କଥା କଟାକଟି ଚାଲିଥିଲା। ରାଜା ମୋତେ ବି ବହୁତ କଥା କହିଥିଲେ, ଆଉ ତାଙ୍କ କଥା ମୁଁ ସହି ନପାରି ରାସ୍ତାରେ କାରର ଡୋର ଖୋଲି ଡେଇଁ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲି।
ଆପଣଙ୍କ କଥାକୁ ନେଇ ରାଜା ଆତ୍ମହତ୍ୟା କରିଛନ୍ତି କି?
ଆମର ପାଟିତୁଣ୍ଡ ସବୁ ସରିଯାଇଥିଲା। ମୁଁ ଆତ୍ମହତ୍ୟା ଉଦ୍ୟମ କରିବା ପରେ ସବୁ ଠିକଠାକ ହୋଇଯାଇଥିଲା। ହେଲେ ହଠାତ୍ କିଛି ବାଟ ଯିବା ପରେ ସେ ହଠାତ୍ ଗାଡ଼ିରୁ ଓହ୍ଲାଇ ରାସ୍ତାର ଆରପଟ ବ୍ରିଜକୁ ଯାଇ ଆଉ ଫେରିନଥିଲେ। ତ ଏଥିରେ ମୋର ଦୋଷ କଣ ଅଛି ସାର୍?
ଲୋକପ୍ରିୟ ଧାରାବାହିକ ତୋ ଅଗଣାର ତୁଳସୀ ମୁରେ ନୂଆ ଟ୍ୱିଷ୍ଟ। ଜେସି ଅଭିନୀତ ଚରିତ୍ର ଇଚ୍ଛାକୁ ଅଚାନକ ଅପହରଣ କରି ନିଆଯାଇଛି। ଜେସି ଗିରଫ ହେବା ପରେ ସିରିଏଲରେ ଏପରି ଟ୍ୱିଷ୍ଟ ଦେଇଛନ୍ତି ସିରିଏଲର ନିର୍ଦ୍ଦେଶକ ଓ ପ୍ରଯୋଜକ।
ଜେଲରେ ଜେସି, ଶୋରେ ଅପହରଣର ନାଟକ। ଅଭିନେତା ରାଜା ଆତ୍ମହତ୍ୟା ଘଟଣାରେ ଅଭିନେତ୍ରୀ ଜେସି ଜେଲ୍ ଯିବା ପରେ ସିରିଏଲ ତୋ ଅଗଣାର ତୁଳସୀ ମୁଁର କାହାଣୀରେ ଆସିଛି ନୂଆ ଟ୍ୱିଷ୍ଟ ଆଣ୍ଡ ଟର୍ନ।
ତମେମାନେ କଣ କରୁଛ ଏଠି?
ଅଚାନକ ଜେସି ଅଭିନୀତ ଇଚ୍ଛା ଚରିତ୍ରକୁ କାହାଣୀରୁ ଅପହରଣ କରି ନିଆଯାଇଛି।
ଏ ବୁଢୀକି ଘର ଭିତରେ କିଏ ପୁରେଇଲା? ବାରମ୍ବାର ମୁଁ ତତେ ମନା କରି ଯାଇଥିଲି ନା ଏ ବୁଢୀକି ଘରକୁ ପୁରେଇବୁନି ବୋଲି?
ସିରିଏଲର କାହାଣୀ ଅନୁଯାୟୀ ଇଚ୍ଛାଙ୍କ ସ୍ୱାମୀ ମିହିର ଘରେ ନଥିବା ବେଳେ କେତେଜଣ ଦୁର୍ବୃତ୍ତ ଆସି ଇଚ୍ଛାଙ୍କୁ ଅପହରଣ କରିନେଉଛନ୍ତି।
ଏ ବୁଢୀ ଏଠିକି ଆସିଲା କେମିତି? ଇଚ୍ଛା, ଇଚ୍ଛା କୋଉଠି?
ଜେସିଙ୍କ ଅନୁପସ୍ଥିତିରେ ଇଚ୍ଛାଙ୍କ ଚରିତ୍ରକୁ ଦେଖାଇବାକୁ ଯାଇ କାହାଣୀରେ ଅପହରଣ ଭଳି ଟ୍ୱିଷ୍ଟ ଆଣିଛନ୍ତି ଶୋର ନିର୍ଦ୍ଦେଶକ ଓ ପ୍ରଯୋଜକ।
ତମା ଇଚ୍ଛା କୁଆଡେ ଗଲା କହ?
ମାଙ୍କୁ କିଛି ଗୁଣ୍ଡା ଆସି ଜୋର ଜବରଦସ୍ତ ଉଠେଇ ନେଇଯାଇଛନ୍ତି।
ଯେହେତୁ ଗୋଟେ ସମସ୍ୟା ହେଇଛି ଆମ ସମସ୍ତଙ୍କ ପାଇଁ, ସିରିଏଲ ଆଗକୁ କେମିତି ଚାଲିବ ସେ ବିଷୟରେ ବି ଆମେ ଆଲୋଚନା କରୁଛୁ। ଷ୍ଟୋରି ଲାଇନ୍ କିଛି ପରିମାଣରେ ପରିବର୍ତ୍ତନ କରାଯାଉଛି ଆଗକୁ, ଏବଂ ଯେଉଁ ମୁଖ୍ୟ ଚରିତ୍ରରେ ଯେଉଁ ଅଭିନେତ୍ରୀ କରୁଥିଲେ ତାଙ୍କୁ କିପରି ପରିବର୍ତ୍ତନ କରାଯିବ କି ନ କରାଯିବ କି ଆଗକୁ ସିଏ କରିବେ ସେ ବିଷୟରେ କିଛି ଡିସିସନ୍ ନିଆଯାଇନି।
ହଁ, ବହୁତ ମାତ୍ରାରେ ସଫର ହେଉଛନ୍ତି ଆମ ସିରିଏଲର ନିର୍ଦ୍ଦେଶକ। ଆର୍ଟିଷ୍ଟ ପାଇଁ ୟା ଉପରେ କିଛି ବ୍ୟାଡ୍ ଇଫେକ୍ଟ ପଡ଼ିବନି ଆମ ସିରିଏଲରେ, କାହିଁକିନା ଷ୍ଟୋରି ତ ବହୁତ ଭଲ ଅଛି। ଲୋକମାନେ, ଦର୍ଶକମାନେ ବହୁତ ଭଲ ପାଆନ୍ତି ଏ ସିରିଏଲ ଦେଖିବା ପାଇଁ। କିଛି ମାନେ ତାର ବ୍ୟାଡ୍ ଇଫେକ୍ଟ ପଡ଼ିନି ଆଜି ପର୍ଯ୍ୟନ୍ତ। ଭଗବାନ କରନ୍ତୁ ସେମିତି ନ ହଉ ଭବିଷ୍ୟତରେ।
ଧାରାବାହିକରେ ଜେସି ମୁଖ୍ୟ ଭୂମିକାରେ ଅଭିନୟ କରୁଥିଲେ। ତେବେ ରାଜା ମୃତ୍ୟୁ ମାମଲାରେ ଜେସି ଗିରଫ ହେବା ପରେ ଶୋରେ ଜେସିଙ୍କ ସ୍ଥାନ ପୂରଣ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ଶୋର ନିର୍ଦ୍ଦେଶକ ଶେଷରେ ଅପହରଣ ଭଳି ଏକ ଟ୍ୱିଷ୍ଟ ଦେଇ ଶୋରେ ଇଚ୍ଛାଙ୍କ ସ୍ଥାନ ପୂରଣ କରିବାକୁ ପ୍ରୟାସ ଚଳାଇଛନ୍ତି। ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।